ଗାୟତ୍ରୀ କଳସ ଆସିବ। ତାର ସବୁଥର ଆଣନ୍ତି ନା, ଏଇଟା କେତେ ବର୍ଷରେ ଥରେ
ଆଉ ମୁଁ ବର୍ଷ କଳସ ଆଣିଥିଲି, ବହୁତ ଟଙ୍କା ବର୍ଷ ଆଣିଥିଲି।
ଆଣୁଥିଲେ।
ଏ ଘର ଘର କହିଦେଇ ଆଣିଥିଲି।
ହଁ, କେତେ ଲୋକ ଆଇଛନ୍ ଲୋ। ହଁ ବାପନ, ତୁ ଯା ସାଇକେଲ ଜେଜେ ପାଖରେ ଥିବୁ। ସମୀର ବାହାରି ସାରିଲୁଣି।
ପଠେଇଥିଲି, ସେ ଆସିନାହାନ୍ତି ତମ ସାହି କହିଦେ।
ଏବେ ଯିବା ପତରାଜପୁର। ଯିବ ନା ଆମର? ଯିବୁ ନା? ଯିବୁ ନା? ଆମେ ପିଇ ସାଥେ ପଲେଇବୁ। ଏଇ ପିଇଲେ ଯିବୁ। ହଁ, ପତରାଜପୁର ଯାଉଛୁ। ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେଠୁ ସବୁ ଗାୟତ୍ରୀ ମନ୍ଦିର ଅଛି, ସେଠୁ କଳସ ନେବା ପାଇଁ ଆସିଛନ୍ତି କେତେ ଦୂରରୁ। ଆମ ଘର ପାଖରେ ପୋଖରୀ, କିନ୍ତୁ ସେ ଆର ଗାଁରୁ ଆସିଛନ୍ତି। କେତେ ଲୋକ ଚାଲନ୍ତୁ ଦେଖେ, କେତେ ଲୋକ ଦେଖୁଥିବେ, କଳସ ଆଣିତେ ଆଇଛନ୍ତି। ଆମେ କାହିଁକିନା ପତରାଜପୁର ଯିବୁ, ସେଥିପାଇଁ ଡେରି ହେଇଯାଉଛି। ବାପନ ରାଜା ପଳେଇଲେଣି ଆଗରେ, ଆମେ ଗାଡ଼ିରେ ଯିବୁ। ବାକି ଲାଷ୍ଟ ଥର ବୁଲିକି ଆସିବୁ। ଆଉ କୁନିପର ତ କାଲି ବୁଲି ଆଇଛୁ, ଆଉ କ'ଣ ଆମର ଆଜି ଲାଷ୍ଟ। ପହଞ୍ଚିଗଲୁ ଆସି ପତରାଜପୁର। ରାଜା, ସାଇକେଲ ସାଇଡ୍ କରିଦେ। ଚାଲ ଚାଲ ଚାଲ। କାଲି ବର୍ଷାଟା ନ ହେଇଥିଲେ ଆହୁରି ଦୋକାନ ଥିଲା। ଏ ଗାଡ଼ି ପାଖ ଦେଖିକି ଚାଲ। ଶଙ୍ଖ। ଏଟା ସବୁ 20 ଟଙ୍କା। ଦେଖିଆ, ଏସବୁ 20 ଟଙ୍କା। ଆସ ଆସ, ସିଆଡ଼େ ଆସ ଆସ ଆସ। ଏ ବାପନା, ଆସ ଆସ ଆସିଆ। କେତେ ସୁନ୍ଦର ସୁନ୍ଦର ସବୁ ଭେନିଟି। ହଳଦୀ, ଏ ହଳଦୀ କେତେ ନାଖେ?
କୋଉଟା?
ଏଟା କେତେ ନାଖେ? ଏଟା କେତେ ନାଖେ?
20।
120। ଇଏ?
ଇଏ 80।
ସିଏ?
85, 70, ଏଇଟା 70।
ଏଟା କ'ଣ ପୁଇ ମୁଣ୍ଡା?
ହଁ।
ମଲା ହଳଦୀଟା